ଚୁଲି ଉପରେ କଦଳୀ ପତ୍ର ଉପରେ। ତ ହ୍ୟାଲୋ ହାଇ ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ତୁମକୁ ସ୍ୱାଗତ ଜଣାଉଛି। ତ ଆଜି ଜାଣିଥିବ ଲିପା ପୋଛା ହେଇଥିଲା, ଯେଉଁ ଠାକୁର ଆସିବେ ମୁନି। ତ ଟାଇମ୍ ଆସି 9ଟା ବାଜିଗଲାଣି। ତ ଗାଧେଇ ପିଧେଇ ପୁରା ରେଡ଼ି, ପୁରା ଫ୍ରେଶ୍ ହେଇଗଲି, ସମସ୍ତେ ହେଇସାରିଲେଣି, ସମସ୍ତେ ଠାକୁର ଗଲେ ପଳେ ଆମ ଯେଉଁ ଗାଦି ଅଛି। ତ ଠାକୁର ଯେଉଁ ଆସିବେ ତାଙ୍କ ପାଇଁ ଏପଟେ ସଜାସଜି ଚାଲିଛି, ଦେଖିବ ତ ଦେଖିପାରୁଥିବ ଏପଟେ କଦଳୀ, ନଡ଼ିଆ, ଫୁଲ, ଗୁଆ, ଚାଉଳ ସମସ୍ତେ ସବୁ କ୍ଷୀର ଫିର ସବୁ ରେଡ଼ି। ଆମ ଠାକୁର ବି ଏପଟେ ପୂଜା ପାଇଁ ପୁରା ରେଡ଼ି ଅଛନ୍ତି। ସେମାନେ ଆସିବେ, ପୁରା ପୂଜାପୂଜି ଭଲ ମଜାରେ ହେବ। ଗାଦି ପାଖରେ ସମସ୍ତେ ଅଛନ୍ତି, ସେଇଠି ସମସ୍ତେ ଗାଁ ଲୋକଙ୍କର ସବୁ ଭୋଗ ଲାଗିବ। ତ ଚାଲ ଗାଦି ପାଖକୁ ଯିବା। ଆମ ଗାଁ ଠାକୁର ଆସିଗଲେଣି।
ହରେ କୃଷ୍ଣ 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 ହରେ ହରେ।
ସେଇଥିପାଇଁ ଦେଖିପାରୁଥିବ କେତେ ଲୋକ ଆସିଛନ୍ତି, ପୁରା ଆମ ଗାଁଟା ସାରା ଲୋକ ଲାଗିଛନ୍ତି।
ରାମ ରାମ ହରେ ହରେ।
ତ ଏବେ ଘର ପାଖକୁ ତ ଠାକୁର ଆସିଲେଣି, ବୋଉ ଭାଉଜ ଅଛନ୍ତି। ଏବେ ଠାକୁରଙ୍କୁ ଅରୁଆ ଚାଉଳ ଆଉ ଆମର ଗୁଆ ଭୋଗ ଦେବେ। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଉ ଗୋଟେ ନେକ୍ସଟ ଡେ ଭିଡ଼ିଓ କରୁଛି, କାହିଁକି ନା କାଲି ଟିକେ ସବୁଆଡ଼େ ଯାଇ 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 ଟିକେ ରେଷ୍ଟ ନେଲି, ଆଉ ବେଶୀ ଭିଡ଼ିଓ ବନେଇ ପାରିଲି ନା। ତ ଆଜି ଭିଡ଼ିଓ ବନଉଛି। ତ ଚାଲ ସବୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଜି। ତ ଫ୍ରେଣ୍ଡସ୍, ଏପଟରେ ସକାଳ ଖାଇବା ପାଇଁ ରୋଷେଇ ବାସ ଚାଲିଛି। ଫ୍ରେଣ୍ଡସ୍, ଏପଟରେ ଆଜି କାଲି ପୋଡ଼ି ପିଠା ସଂକ୍ରାନ୍ତି, ଆଜି ସବୁ ବାଗାବାଗି ହେଉଛି। ପୋଡ଼ି ପିଠା ରାତିରେ ହେବ, କାଲି ସମସ୍ତେ ଖାଇବେ। ମକର ସଂକ୍ରାନ୍ତି, ସେଥିପାଇଁ ପୋଡ଼ି ପିଠା ଆଜି ତିଆରି ହେବ, କାଲି ସମସ୍ତେ ଖାଇବେ। ତ ବୋଉ ଏପଟେ ଚୁନା ବାଟି ଚୁନା କୁଟିକି ପୁରା ଏବେ ଛଣାଛଣି କରୁଛି, ଦେଖିପାରୁଥିବ ଚଲଉଛି। ତ ଏପଟରେ ଇଏ ସବୁ ହେଉଛି, ରାତିକି ହେବ, ଆଉ ସବୁ ଜିନିଷପତ୍ର ହେବ। ବୋଉ ପୁରା ପ୍ଲେନ୍ ହେଇଯାଇଛି। ହଁ, ବତୁରେଇଲୁ କେତେବେଳେ? ଘଣ୍ଟା ଘଣ୍ଟା ହେଲାଣି। ତ ଶୁଖେଇଥିଲୁ ନା? ତ ରାତିକି ହେବ। ତମର ବୋଉ ହେରିକା ଚୁନା ପାଚୁଥିଲେ, ମୁଁ ଏପଟେ ପଳେଇ ଆଇଲି ନଡ଼ିଆ ଛଡ଼େଇବା ପାଇଁ। ଇଏ ନଡ଼ିଆ ଛଡ଼େଇ, ଏପଟେ ଗୋଟା ନଡ଼ିଆ ଛଡ଼େଇ ସାରିଲିଣି। ତ ଫ୍ରେଣ୍ଡସ୍, ଏବେ ବୋଉ ଏବେ ନାଉ କରୁଛି, କାହିଁକି ନା ନାଉ ହେଇସାରିଲା ପରେ ନଡ଼ିଆ ବି ଚୁନା ଚୁନି ହେବ। ନଡ଼ିଆ ହେଇସାରିଲା ପରେ ଚାଉଳ ତ ରେଡ଼ି ହେଇକି ଅଛି। ତାପରେ ସବୁ ପୁରା ମିକ୍ସ ହେଇକି ପୁରା ଭଲ ମଜାରେ ହେବ, ରାତିକି ହେବ। ତ ରାତି ହେଇକି ହେଲେ ଗୋଟେ ରାତିରେ ବସିଲେ କାଲିକି ହେଇଯିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବୋଉ ଏବେ ନଡ଼ିଆ ସବୁ ଛଡ଼େଇ ସାରିଲାଣି, ଦେଖିପାରୁଥିବ। ଏଇଠି ସବୁ ଲାଉ ଅଛି, ଲାଉ ଆଉ ନଡ଼ିଆ, ସେପଟେ ଚୁନା ଅଛି। ତ ଏପଟେ ଏଇ ସବୁ ନଡ଼ିଆ ଫଡ଼ିଆ ସବୁ ଛଡ଼ଉ ସାରିଲାଣି। ପିଠା ହେବା ଆରମ୍ଭ ହେଇଗଲାଣି। ଏପଟେ ସବୁ ଜିନିଷ ପଡ଼ି ସାରିଲା ପରେ ତ ଏପଟେ ଏବେ ଚୁନା ଫୁନା ପଡ଼ୁଛି, ଏପଟେ ଦେଖିପାରୁଥିବ। ବୋଉ ଭଲ ମଜା ଗୁଳା ଜଳୁଆ ହେଇଗଲା।
ଜଳୁଆ ହେଲା ଟିକେ।
ଆଉ ଟିକେ ଅଛି ଭାଇ ଚୁନା। ହ୍ୟାଲୋ, ଚୁନା ଅଛି ଆହୁରି।
ଜାଳ ଯାଉନି ମାନେ ସେଇ ଯୋଉ ଜଳୁଆ।
ଆଉ ଟିକେ ସମୟ ଫୁଟିଥିଲେ।
ର ର ପକେଇକି ଜଳ ଦେଇଦେନି।
ଶୀଘ୍ର କର, ଶୀଘ୍ର କର। କୋଉଠି କାହିଁ ଜଳୁଆ ହେଇଗଲା? ଜଳୁଆ ହେଇଗଲା। ମୁଁ କହୁଛି ଆଉ ଟିକେ ପାଣି ମାରିଦେ।
ଆଣ ସିଝିନି।
ଆଣ ସିଝିନି।
ଜାଳ ଯାଉନି।
ଜାଳ ଟିକେ ଭଲ ଯାଇତି ହେଇଗଲାଣି। ହେଇନି ତ ଇଏ ଗରମ ସିଝି ସାରିଲା ପରେ ତା ଦେହରେ ଆଉ ଥରେ ପୁଣି କଦଳୀ ପତ୍ର ହେରିକା ପଡ଼ିକି ଭଲ ମଜାରେ ହବ। ଫ୍ରେଣ୍ଡସ୍, ଦେଖିପାରୁଥିବ ହେଇସାରିଲା ନା ହେଇନି?
ନା।
କ'ଣ ହେଉଛି ଏବେ? ଯେଉଁ ଇଏ ଗରମ ହବନି, ଏପଟରେ କଦଳୀ ପତ୍ର। ବୋଉ, କେମିତି କ'ଣ ହବ ଟିକେ ପ୍ରୋସେସ୍ କହିଲୁ?
ଆଣ ଜନ୍ତା ହେଲା।
ଜନ୍ତା ହେଲା ପରେ
କଦଳୀ ପତ୍ର ପରା ହେଲା।
କଦଳୀ ପତ୍ର, ତାପରେ ତେଲ କି ତେଲ?
ତେଲ ମରା ହେଲା।
ଯେଉଁ ତେଲ ହେଲେ ଚଳିବ। ତା ପୋଡ଼ି ପିଠା ତିଆରି ହେଉଛି। ପୋଡ଼ି ପିଠା।
ନଦା ହେବ।
ଆଣ ଯେଉଁ ଜନ୍ତା।
ତାପରେ ପୁରା ରେଡ଼ି। ଇଏ କିଛି ତ କରିନି, ଖାଲି ଖାଇବ ଖାଲି ଏଇଟା।
ଖାଇଦଉନୁ ତୁ ଉଠେଇ।
ଖାଲି ଖାଇବ ଖାଲି ନା।
ପିଠା ଆଉ।
ହଁ, ତାପରେ ସେ ଆମ ଘରେ ଖାଲି ରହିକି ଖାଲି ଖାଉଛି, ତା ଛଡ଼ା ଆଉ କିଛି ନୁହଁ। ତାପରେ ଚାଲିଛି ତା ଖାଲି କଦଳୀ ପତ୍ର ହେଇସାରିଲା ପରେ ତା ଉପରେ ଖାଲି ଥୁଆ ହବ। ତାପରେ ନିଆଁରେ ଥୁଆ ହବ, ନିଆଁ ଉପରେ ପାଉଁଶ ଥୁଆ ହବ, ମାଣ୍ଡିଆ ଉପରେ ପାଉଁଶ ଥୁଆ ହବ। ପୋଡ଼ି ପିଠା ତିଆରି ହେଉଛି, ରେଡ଼ି ହେଇଯିବ। ଚୁଲି ଉପରେ କଦଳୀ ପତ୍ର ଉପରେ ଯେଉଁ ଆମର ଚୁନା ଅଛି, ସେ ପୁରା ହେଇସାରିଲା ପରେ ଦେଖିଯିବ, ପୁରା ଦେଖାଯିବ ପୁରା ପୋଡ଼ି ପିଠା ରକମ। ପୋଡ଼ି ପିଠା ତ ହେଇଯିବ ଏଇଖିଣା। ବୋଉ, ଭଲ ମଜାରେ ପୁରା ସାଇଜ୍ କରି ଗୋଲିଆ କରିବୁ ହେଲା। ତାପରେ ଆଉ ଥରେ କଦଳୀ ପତ୍ର ପଡ଼ିବ। ହଁ, ଏପଟେ ତ ପାଣି ଦିଆହେଉଛି, ହେଇସାରିଲାଣି। ଖାଲି ତା ଉପରେ ଖାଲି ଏବେ ପାଣି ଇଏ ନଦା ହବ ନା, ପାଉଁଶ ନଦା ହବ ନା, ଖାଲି ହେଇସାରିଲା ପରେ ହବ। ହଁ, ହଉ। ତାପରେ ଦେଖିପାରୁଥିବ ହେଇଗଲାଣି। ତାପରେ ପାଉଁଶ ନଦା ହବ, ଯେଉଁ ଗୋବର ପାଉଁଶ। ଏପଟେ ତ ଦେଖିପାରୁଥିବ, ଏପଟେ ଭାଉଜ ଏପଟେ ଚୁନା ମାଛ ଭାଜୁଛନ୍ତି ରାତିରେ ଖାଇବା ପାଇଁ। ତାପରେ ଦିନରେ ଯେଉଁ ପୋଡ଼ି ପିଠା ହେଇଥିଲା, ବୋଉ ତାକୁ ନିଆଁ ଭିତରେ ରଖିଥିଲା, ତ ଏବେ ବାହାର କରୁଛି, ଦେଖିବା ଭିତରେ କ'ଣ ହେଇଛି। ବୋଉ, ଭିତରେ ହେଇଯାଇଥିବ?
ହଁ।
ହେଇଯାଇଥିବ। ବାଗେଇକି ଇଏ କରିଦେବୁ, ନହେଲେ ଧୂଳି ଉଡ଼ିବ। ଦେଖିପାରୁଥିବ, ରାତି ଖାଇବା ପାଇଁ ଭାଉଜ ତମେ ଏପଟେ ରୋଷେଇବାସ କରୁଛନ୍ତି। କ'ଣ ଭାଉଜ, ରୋଷେଇବାସ ଚାଲିଛି? ତ ସେତେବେଳେ ତ ମାଛ ଫାଛ ଭାଜୁଥିଲ, ତମର ତ ଭଲ ଆଉ ଶୀତ କରୁନଥିବ ଆଉ। ହାଁ, ପୁରା ଗରମ ହଉଥିବ ଆଉ।
ଚୁଲି ପାଖରେ ଆଉ ଗରମ।
ମସ୍ତ। ଆଉ ଏପଟେ ବାଟଣ ଫାଟଣ ସବୁ କରିଦେଇଛ? ହଁ, ହଉ। ଏପଟେ ତ ହେଇଯାଇଛି ସବୁ ମସଲା ମସଲି ସବୁ ରେଡ଼ି, ପୁରା ନାଲ। ଆଜିର ବ୍ଲଗ୍ ଯଦି ପସନ୍ଦ ଆସିଥିବ, ଲାଇକ୍ କରି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି। Bye bye.